ବଡ଼ଚଣା ମହୋତ୍ସବ ଉଦ୍ଘାଟିତ। ଓଡ଼ିଶା ଜଗନ୍ନାଥଙ୍କ ରାଜ୍ୟ କହିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଯାଜପୁର ଜିଲ୍ଲା ବଡ଼ଚଣା ମହୋତ୍ସବର 5ମ ବାର୍ଷିକ ଉତ୍ସବ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ କରକମଳରେ ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ କମିଟି ସଭାପତି ମନୋରମା ଆଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ପଦ୍ମନାଭ ପଣ୍ଡା ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟ ମଧୁସୂଦନ ବଳ ପ୍ରମୁଖ ଉପସ୍ଥିତ ରହି ବଡ଼ଚଣାର ସଂସ୍କୃତି ଓ ପରମ୍ପରା ଉପରେ ଆଲୋକପାତ କରିଥିଲେ। ମହାବିନାୟକ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଆଜିର ଉତ୍ସବରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। କଟକର ଲୋକକଳା ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ସାନ୍ତାଳୀ ନୃତ୍ୟ ସହିତ ଓଡ଼ିଶୀ ନୃତ୍ୟର ଭରପୁର ମଜା ନେଇଥିଲେ ଦର୍ଶକ। ଏହି ମେଳା ପଡ଼ିଆରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ୟବସାୟିକ ଷ୍ଟଲ୍ ବୁଲି ଦେଖିଥିଲେ ଦର୍ଶକ। ବଡ଼ଚଣା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଶେଷରେ ଅମ୍ବିକା ପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆପଣଙ୍କ ଖବର।
ଗଣମାଧ୍ୟମ ପ୍ରତିନିଧିମାନେ, ସର୍ବୋପରି ଏ ମେଳାକୁ ଯେଉଁମାନେ ଉପଭୋଗ କରିବାକୁ ଅଛନ୍ତି, ସମସ୍ତ ବଡ଼ଚଣା ସମେତ ବାହାରର ଯେଉଁମାନେ ଆସିଛନ୍ତି ଏଭଳି ଏକ ମହୋତ୍ସବକୁ। ଆଜି ଆରମ୍ଭ ଦିନ, ଉପସ୍ଥିତି ତ ବଢ଼ିବ ଯେତେବେଳେ ପ୍ରକୃତରେ ଏ ଯେଉଁ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଏ ଯେଉଁ ମହୋତ୍ସବ କାର୍ଯ୍ୟକ୍ରମରେ ସାମିଲ ବେଶୀ ଲୋକ ହେବେ। ଆମେ ଅନୁରୋଧ ରଖିଥିଲୁ, ମୋର ଭାଷା ନାହିଁ ପ୍ରକାଶ କରିବା ପାଇଁ। ମହାମହିମ ରାଜ୍ୟପାଳ ମହୋଦୟ ଆମର ଅନୁରୋଧକୁ ରକ୍ଷା କରି ବଡ଼ଚଣା ମାଟିକି ଆସିଛନ୍ତି। ମୁଁ ଆପଣମାନଙ୍କ ତରଫରୁ, ବଡ଼ଚଣାବାସୀଙ୍କ ତରଫରୁ ବହୁତ ବହୁତ ହୃଦୟର ସହିତ ମୁଁ ସ୍ୱାଗତ କରୁଛି।
ବିଶ୍ୱକର୍ମା ଏ ମହୋତ୍ସବର ଆୟୋଜନର ମହାନାୟକ ବଡ଼ଚଣା ବିଧାୟକ ଆଜି ଧନ୍ୟ ମନେ କରୁଛି। ଧନ୍ୟ ହୋଇଛି ଆଜି ବଡ଼ଚଣା ମାଟି, ଧନ୍ୟ ହୋଇଛି ଆଜି ବଡ଼ଚଣାର ମହୋତ୍ସବ। ଆଜି ଗୋଟିଏ କଥା ମନେ ପଡ଼େ, ଶିଶୁପାଳ ବଧରେ ଶ୍ରୀକୃଷ୍ଣ ନାରଦଙ୍କୁ କହିଥିଲେ, ଶରୀର ଭାଜାଂ ଭବଦୀୟ ଦର୍ଶନଂ ବ୍ୟନକ୍ତି କାଳ ତୀତୟପି ଯୋଗ୍ୟତାଂ। ହେ ମହାମହିମ, ଆପଣଙ୍କର ପଦାର୍ପଣରେ ଏ ବଡ଼ଚଣା ମାଟି ନିଶ୍ଚିତ ଭାବରେ ଧନ୍ୟ ହେଇଛି। ଆପଣଙ୍କର ସାନ୍ନିଧ୍ୟ ଲାଭ କରି, ଆପଣଙ୍କର ସାହଚର୍ଯ୍ୟ ଲାଭ କରି ନିଶ୍ଚିତ ଭାବରେ ଆମେ ଗର୍ବିତ। ଏ ମହୋତ୍ସବର ଅତୀତ ଉଜ୍ଜଳ ଥିଲା, ଆଜି ମଧ୍ୟ ଆପଣଙ୍କ ଭଳି ଅତିଥି ବିଶେଷଙ୍କୁ ଲାଭ କରି ଆଜି ଏ ମହୋତ୍ସବ ଆସନ୍ତା ଦିନରେ ଆହୁରି ସମୁଜ୍ଜଳ ହେବ, ଏ ଆଶା ପୋଷଣ କରୁଛୁ, ଏ ବିଶ୍ୱାସ ଆମମାନଙ୍କର।
ये आनंद के हैं, प्रेम के हैं, मदन के हैं, बसंत के हैं। और ये मुझे याद दिलाते हैं मेरे जन्म का, कि मेरा जन्म क्या था, वो भी एक उत्सव है। और मृत्यु हमारे डिफाइंड नहीं, हम दूसरे प्लेनेट पर जाते हैं, ये अलग बात है, लेकिन हमारी मृत्यु नहीं होती। ये उत्सव ये ऐसा, इसलिए इन उत्सवों के माध्यम से हम सबको ये ध्यान में आता है और पूरे विश्व को हम ध्यान दिलाना चाहते हैं कि भाई, आपने लाइनें जरूर खींची, लेकिन ऊपर से अगर जहाज से देखेंगे, हवाई जहाज से, तो नीचे कोई लाइन नहीं है। अर्थात हम ये बताना चाहते हैं कि पूरा विश्व एक है, एक परिवार, एक ही उसका भविष्य है। सूरज भी एक है और ये दुनिया भी एक है। इसलिए ऐसा आप ये जितना उत्सव है, ये दुनिया को ये बताना चाहते हैं, जितने जितने उत्सव मानते हैं, ये विश्व के पास संदेश जाता है। कैसे जाता है कि जो यहाँ पर होता है वो वायुमंडल में जाता है और वायुमंडल में जो जाता है तो फिर कोई भारत के वायुमंडल में थोड़ा जाता है, तो पूरे विश्व में जाता है। तो ये उत्सव वास्तव में इस बात का एहसास कराते हैं कि इस दुनिया में, जैसे मेरे देश के प्रधानमंत्री जी ने कहा कि भाई समझ जाओ, ये युग युद्ध का नहीं है, ये युग युद्ध का नहीं है, ये युग प्रेम का है, स्नेह का है, वात्सल्य का है।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।